ଶୁଭ ସନ୍ଧ୍ୟା ପିଲାମାନେ।
ସନ୍ଧ୍ୟା ସାର୍। ସନ୍ଧ୍ୟା।
ତ ଆଜି ଆମେ ଦେଖିଦବା ଜାତିବାଚକ ବିଶେଷ୍ୟଟା। ତ ପ୍ରଥମେ ମୁଁ ଯାହା ଯାହା ଲେଖୁଛି ସମସ୍ତେ ଲେଖ, ହେଲା? ତାପରେ ମୁଁ ବୁଝଉଛି। ସମସ୍ତେ ଆଗେ ଲେଖ, ମୁଁ ଯାହା ଯାହା ଲେଖୁଛି।
Recording in progress.
ଦେଖ ପିଲାମାନେ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ସେ ଯୋଉ ମୁଁ ଯୋଉଠି ନାଲି ରଙ୍ଗର ଲେଖିଦେଇଛି, ଟିକେ ଚିହ୍ନ ଦେଇଛି, ସେଠି ଲେଖିବ ଜାତିବାଚକ ବିଶେଷ୍ୟ, ହେଲା? ସେଇଠି ଟିକେ ଡ୍ୟାସ ଭଳିଆ ବି କରିଦଉଛି, ସେଇଠି ଲେଖିବ ଜାତିବାଚକ ବିଶେଷ୍ୟ। ତ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ମାନେ ଯେଉଁ ବିଶେଷ୍ୟ ପଦଟା ଗୋଟେ ଜାତିର ନାଁକୁ ବୁଝଉଥିବ। ଏଠି ଜାତି କହିଲେ ପୁଣି କଣ? ଯେମିତି ମଣିଷ ଗୋଟିଏ ଜାତି, ମଣିଷ କହିଲା ମାନେ ସବୁ ମଣିଷକୁ ବୁଝେଇବ। ତାହେଲେ ମଣିଷଟା ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ମୁଁ ଯଦି କହିବି ରାମ, ତାହେଲେ ଗୋଟେ ମଣିଷର ନାଁକୁ ବୁଝଉଛି ରାମ, ତ ସିଏ ହେଇଗଲା ନାମବାଚକ ବିଶେଷ୍ୟ, ଯୋଉଟା ଆମେ ଗତକାଲି ପଢିଥିଲେ। କିନ୍ତୁ ଯଦି ମଣିଷ କହିବା, ତାହେଲେ ମଣିଷକୁ କହିବା ଆମେ ଜାତିବାଚକ ବିଶେଷ୍ୟ, କାହିଁକିନା ମଣିଷ କହିଲେ ସବୁ ମଣିଷକୁ ବୁଝେଇବ। ସେ ଦିବ୍ୟଜ୍ୟୋତି ବି ବୁଝିବ ମଣିଷରେ, ଆମର ଯିଏ ଶୁଭମ ତାକୁ ବି କୁହାଯିବ ମଣିଷ। ଠିକ ସେମିତି ଆଉ କଣ ଜାତି, ଯେମିତି ଆମେ କହିପାରିବା ପଶୁ ଜାତି।
ନାମକୁ
ପଶୁ ଜାତି କହିଲେ ସେ କଣ? ଆଉ ଥରେ କୁହ।
ନାମକୁ
ଶୁଭାଯାଉନି ଭଲସେ ପିଲାମାନେ, ଆଉ ଥରେ କୁହ।
ନା।
ନାମକୁ ତା କଣ ଲେଖା ଯାଉଛି?
ଆଚ୍ଛା, ନାମକୁ ବୁଝାଇଥାଏ, ନାମକୁ ବୁଝାଇଥାଏ।
ଆଜ୍ଞା।
ନାମକୁ ବୁଝାଇଥାଏ ତାହାକୁ ସେ ଯୋଉ ଡ୍ୟାସ ଜାଗାରେ ଲେଖିବ ଜାତିବାଚକ ବିଶେଷ୍ୟ, ହେଲା। ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ମାନେ ଜାତିର ନାଁ ଟାକୁ ଯୋଉ ପଦଟା ବୁଝଉଥିବ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଯେମିତି ନଦୀ, ନଦୀ କହିଲେ ସବୁ ନଦୀକୁ ବୁଝଉଛି, ବୈତରଣୀ, ମହାନଦୀ, କାଠଯୋଡି ସବୁ ନଦୀକୁ ବୁଝଉଛି। ତ ନିଶ୍ଚିତ ଭାବରେ ନଦୀଟା ହେଲା ଗୋଟେ ଜାତିବାଚକ ବିଶେଷ୍ୟ, କାହିଁକି ନା ନଦୀ ଜାତି କହିଲେ ସବୁ ନଦୀ ଗୁଡାକୁ ବୁଝେଇବ। କିନ୍ତୁ ଯଦି ଖାଲି ବୈତରଣୀ କହିବି, ତାହେଲେ କେବଳ ଗୋଟିଏ ନଦୀକୁ ବୁଝେଇବ। ତାହେଲେ କଣ?
କଣ ଲେଖିବୁ?
ଆଉ ଥରେ କୁହ।
ସେଇ ବ୍ରାକେଟରେ କଣ ଲେଖିବୁ?
ଜାତିବାଚକ ବିଶେଷ୍ୟ ପରା, ସେଇଠି ଲେଖିବ ଜାତିବାଚକ ବିଶେଷ୍ୟ, ହେଲା। ସେଇ ଡ୍ୟାସ ଜାଗାରେ ଲେଖିବ ଜାତିବାଚକ ବିଶେଷ୍ୟ କୁହାଯାଏ। ଲେଖି ସାରିଲେ କହିବା।
ଲେଖି ସାରିଲି ସାର୍। ଲେଖି ସାରିଲି ଆଜ୍ଞା।
ଲିଭେଇବି?
ଆଜ୍ଞା।
ହଉ, ଟିକେ ପଢିଦବ କି ସସ୍ମିତା?
ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ।
Very good. ତ ବର୍ତ୍ତମାନ ମୁଁ ଲିଭେଇ ଦଉଛି, ହେଲା।
ଆଜ୍ଞା।
ତାପରେ ଲେଖ ଉଦାହରଣ। ଉଦାହରଣ।
ନାଇଁ, ମୁଁ ଲେଖିନଥିଲି।
କିଏ ଲେଖିନଥିଲ?
ସେଇଟାକୁ ଲେଖନ୍ତୁ। ସାର୍, ଆଉଥରେ ଲେଖନ୍ତୁ, ମୁଁ ଲେଖିନଥିଲି।
ଲେଖି ନଥିଲ?
ସାର୍, ଆଉଥରେ। ନା, ମୁଁ କହିଲି ତ ଆପଣଙ୍କୁ ଶୁଭିନଥିବ।
ଆଚ୍ଛା, ହଉ, ମୁଁ ଡାକି ଦଉଛି, ଲେଖ, ଡାକି ଦଉଛି, ଲେଖ। କେତିକି ଲେଖିଛ କୁହ ନା ପ୍ରଥମରୁ ଡାକିଦେବି?
ଲେଖିଛି ବାକ୍ୟରେ ଯେଉଁ ବିଶେଷ୍ୟ ପଦ ନା, ଲେଖନି, ଡାକିଦିଅ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ।
ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ଦେଖିଲ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ
ଆପଣ କୁହନ୍ତୁ, ମୁଁ ଲେଖୁଛି।
ହଁ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ
କଣ?
ପ୍ରଥମେ ତ ଲେଖିଛ ବାକ୍ୟରେ ଯେଉଁ ବିଶେଷ୍ୟ ପଦ, ତାପରେ କୌଣସି ନିର୍ଦ୍ଦିଷ୍ଟ ଜାତିର
ହଁ, ଲେଖି ସାରିଲିଣି, ଲେଖି ସାରିଲିଣି।
ନାମକୁ ବୁଝାଇଥାଏ, କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ।
ତାପରେ? ତାପରେ?
ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ।
ହଁ।
ଆଉ ଥରେ କହିଦଉଛି, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ,
ମୁଁ ଲେଖିସାରିଲି।
ହଁ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତାପରେ ଲେଖ ଉଦାହରଣ।
ଉଦାହରଣରେ ଲେଖ, ନଦୀ, ଦେଶ, ବହି, ପର୍ବତ, ଗାଁ, ସହର, ଅରଣ୍ୟ, ଶିକ୍ଷକ। ଲେଖ।
ଅରଣ୍ୟ କହିଲେ କଣ?
ଅରଣ୍ୟ ମାନେ ଜଙ୍ଗଲ।
ଅରଣ୍ୟ ବୁଝାଇଲେ ଯୋଉଠି ବହୁତ ପଶୁ ପକ୍ଷୀ ଥାଆନ୍ତି ବା ବଡ ବଡ ଜଙ୍ଗଲ।
ହଁ, ଲେଖ।
ଲେଖିସାରିଲି।
ଲେଖି ସାରିଲ? କହିବ, ଯୋଉମାନେ ଲେଖିନ କହିବ, ନହେଲେ ମୁଁ ଲିଭେଇ ଦେବି ପା।
ଆଜ୍ଞା, ମୁଁ ଲେଖି ସାରିଲି, ଟିକେ ରୁହ ଖାଲି।
ହୁଁ, ଲେଖ ଲେଖ। ଲେଖି ସାରିଲ?
ଆଜ୍ଞା।
ହଉ, ତାପରେ ଲିଭେଇବି ତ?
ଆଜ୍ଞା।
ହଉ ହଉ। ପୂର୍ବ କ୍ଲାସରେ ସସ୍ମିତା ଗୋଟେ କହିଥିଲା ସାଗର ନା କଣ କହିଥିଲ? ଲେଖ।
ଆଜ୍ଞା, ତମେ ଏଇ ପାଖଟା କଣ ଲେଖିଛ?
ପକ୍ଷୀ, ପକ୍ଷୀ। ଲେଖି ସାରିଲେ?
ଲେଖି ସାରିଲି ଆଜ୍ଞା।
ଲେଖି ସାରିଲି ଆଜ୍ଞା।
ଲିଭେଇବି?
ଲେଖି ସାରିଲି ଆଜ୍ଞା।
ଆଜ୍ଞା।
ଲେଖ ଜଲ୍ଦି।
ଲେଖି ସାରିଲି।
ହଉ, ଲିଭଉଛି ତାହେଲେ।
ଆଜ୍ଞା।
ହଉ, ତାମାନେ ଜାଣିନ, ଜାତିବାଚକ ବିଶେଷ୍ୟ ହେଲା ଯେଉଁ ବିଶେଷ୍ୟଟା ଗୋଟେ ଜାତିକୁ ବୁଝଉଥିବ। ଯେମିତି ପକ୍ଷୀ, ପକ୍ଷୀ ଗୋଟେ ଜାତିର ନା, ପକ୍ଷୀ ଜାତିକୁ ବୁଝଉଛି, ସବୁ ପକ୍ଷୀ ଗୁଡାକୁ ବୁଝଉଛି। ମୁଁ ଯଦି କହିବି ବଣି, ଶୁଆ, ଶାରୀ, ତାହେଲେ ସିଏ ହେଇଗଲା ନାମବାଚକ ବିଶେଷ୍ୟ। ବହି କହିଲେ ସବୁ ବହି ଜାତିର ବହିକୁ ବୁଝେଇବ, ନାଁକୁ ବୁଝେଇବ। କିନ୍ତୁ ଯଦି ମୁଁ କହିବି ଭାଗବତ, ମୁଁ ଯଦି କହିବି ରାମାୟଣ, ତାହେଲେ ନିର୍ଦ୍ଦିଷ୍ଟ ବହିକୁ ବୁଝେଇବ। ତାମାନେ ବହିଟା ହେଇଗଲା ଗୋଟେ ଜାତି। ମାଛ, ମାଛ ବି ସିଏ ହେଇଗଲା ଗୋଟେ ଜାତି। ଯଦି ମୁଁ କହିବି ତମକୁ, ତମେ ଖାଇଥିବ ଚେଙ୍ଗ ମାଛ, କେରାଣ୍ଡି ମାଛ, ଇଏ ହେଇଗଲା ସବୁ ନା, ତ ସିଏ ହେଇଗଲା ନାମବାଚକ ବିଶେଷ୍ୟ। ପଶୁ କହିଲେ ସବୁ ପଶୁଙ୍କୁ ବୁଝେଇବ, ସେଠୁ ପୁଣି ହାତୀ ଥିବେ, ପୁଣି ସେଇଠୁ ଗାଈ ବଳଦ ବି ଥିବେ, କିନ୍ତୁ ଗାଈ ବି ଗୋଟେ ଜାତିବାଚକ ବିଶେଷ୍ୟ, କାହିଁକି ନା ଗାଈ କହିଲେ ସବୁ ଗାଈକୁ ବୁଝଉଛି। କିନ୍ତୁ ମୁଁ ଯଦି କହିବି ବଉଳା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଗାଈକୁ ବୁଝେଇବ, ହେଲା। ତ ତାମାନେ ଆମେ ଜାଣିଗଲେ ଯେ ଜାତିବାଚକ ବିଶେଷ୍ୟରୁ ନାମବାଚକ ବିଶେଷ୍ୟ ମାନେ ବାହାର କରାଯାଇ ପାରିବ। କେମିତି ବାହାର କରାଯାଇ ପାରିବ ଦେଖ। ଯଦି ମୁଁ କହିବି ଭାଗବତ, ତାହେଲେ ସେ ଗୋଟେ ନାଁକୁ ବୁଝେଇବ। ତ ବହିଟା ହେଲା ଜାତିବାଚକ ବିଶେଷ୍ୟ, ଭାଗବତଟା ହେଲା ନାମବାଚକ ବିଶେଷ୍ୟ। ଯଦି ମୁଁ କହିବି କବି, ତାହେଲେ ସବୁ କବିକୁ ବୁଝେଇବ। କିନ୍ତୁ ମୁଁ ଯଦି ଖାଲି ଭାଗବତ ଦାସ କହିବି, ଯେ ଜଗନ୍ନାଥ ଦାସ କହିବି, ତାହେଲେ କେବଳ ଜଗନ୍ନାଥ ଦାସ ପାଇଁ ବୁଝେଇବ। ନଦୀ କହିଲେ ସବୁ ନଦୀକୁ ବୁଝେଇବ, କିନ୍ତୁ ମୁଁ ଯଦି କହିବି ବୈତରଣୀ, ତାହେଲେ କେବଳ ବୈତରଣୀ ନଦୀକୁ ବୁଝେଇବ। ତାହେଲେ ନଦୀଟା ହେଇଗଲା ଜାତିବାଚକ ବିଶେଷ୍ୟ, ବୈତରଣୀଟା ହେଇଗଲା ନାମବାଚକ ବିଶେଷ୍ୟ। ଭାଷା କହିଲେ ସବୁ ଭାଷାକୁ ବୁଝେଇବ, ଇଂରାଜୀ, ହିନ୍ଦୀ, ଓଡିଆ। ଯଦି ମୁଁ କହିବି ଓଡିଆ, ତାହେଲେ କେବଳ ଓଡିଆ ଭାଷାକୁ ହିଁ ବୁଝେଇବ। ତ ଭାଷାଟା ହେଲା ଜାତିବାଚକ ବିଶେଷ୍ୟ ଆଉ ଓଡିଆଟା ହେଲା ନାମବାଚକ ବିଶେଷ୍ୟ। ଜଲ୍ଦି ଲେଖିଦିଅ।
ଲେଖି ସାରିଲିଣି ସାର୍।
ତାହେଲେ ମୁଁ ଲିଭେଇବି? ଲିଭେଇବି କି?
ହଁ।
ଆଉ ଥରେ କୁହ, ଆଉ ଥରେ କୁହ, ଭଲସେ ଶୁଭାଗଲାନି।
ହଁ।
ହଉ ହଉ ହଉ।
ତାପରେ ଲେଖ ବସ୍ତୁବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେଉଁ ପଦଟା ଗୋଟେ ବସ୍ତୁର ନାଁକୁ ବୁଝାଉଥିବ, ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। କୁହାଯାଏ, ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଲେଖି ସାରିଲେ କହିବ। ବସ୍ତୁ କହିଲେ ଜାଣିଛ ତ ପିଲାମାନେ?
ସାରିଲୁ ଆଜ୍ଞା।
ବସ୍ତୁ ମାନେ ଜାଣିଛ କି ନାହିଁ?
ଆଜ୍ଞା, ଯେମିତି ଗୋଟେ ବଲ୍ ହେଲା ଗୋଟେ ବସ୍ତୁ।
ଆଚ୍ଛା, ଶୁଭା ଯାଉନି ପିଲାମାନେ, କଣ କହିଲ ଆଉଥରେ କୁହ। ହଉ, ବର୍ତ୍ତମାନ ମୁଁ ଉଦାହରଣ ଲେଖୁଛି। ଲେଖି ସାରିଲ? ନେଟୱାର୍କ କ୍ଲିୟର ହଉନି, ଆଉଥରେ କୁହ, ଲେଖି ସାରିଲ?
ଆଜ୍ଞା।
ହଉ। ଜଲ୍ଦି ଲେଖ। ମାଟି, ପଥର, ସୁନା, ଲୁହା, ରକ୍ତ, ଲୁହ, କାଠ, ରୂପା, ଏଗୁଡା ସବୁ ଗୋଟିଏ ଗୋଟିଏ ହେଲା ବସ୍ତୁ। ବସ୍ତୁ କଣ ନା ଯାହାର ମୌଳିକ ଧର୍ମ ଥାଏ। ମାନେ ଯେମିତି ତମେ ମାଟିକୁ ଯଦି ଭାଗ କରିବ, ତାହେଲେ ସେ ମାଟି ହିଁ ପାଇବ। ପଥରଟାକୁ ଭାଙ୍ଗିଲେ ସେ ପଥର ହିଁ ପାଇବ। ସୁନାଟାକୁ ଭାଙ୍ଗିଲେ ସେ ସୁନା ହିଁ ପାଇବ। ଲୁହାଟାକୁ ଭାଙ୍ଗିଲେ ସେ ଲୁହା ହିଁ ପାଇବ, କାଠ ପାଇବନି। ହେଲା, କାଠଟାକୁ ଭାଙ୍ଗିଲେ ସେ କାଠ ହିଁ ପାଇବ, ମାଟି ପାଇବ ନାହିଁ। ରୂପାଟାକୁ ଭାଙ୍ଗିଲେ ସେ ରୂପା ହିଁ ପାଇବ। ତ ବସ୍ତୁ ହେଲା ଯେ ମୌଳିକ ଧର୍ମରେ ପରିବର୍ତ୍ତନ ଘଟାଏ ନାହିଁ ବା ତାର ଯୋଉ ଗୁଣ ଗୁଡା ଥାଏ ସେଗୁଡା ବଦଳେ ନାହିଁ, ତାକୁ ଆମେ ବସ୍ତୁ କହୁ। ତ ମାଟି, ପଥର, ସୁନା, ଲୁହା, ରକ୍ତ, ଲୁହ, କାଠ, ରୂପା, ଏଗୁଡା ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ହେଲା। ଲେଖି ସାରିଲ ସମସ୍ତେ?
ଲେଖି।
ହଉ, ଠିକ ଅଛି, ତେବେ ଆଜି ଆମେ ଏତିକିରେ ସମାପ୍ତ କରିବା। ତେବେ ମୋ ତରଫରୁ ସମସ୍ତଙ୍କୁ ଶୁଭରାତ୍ରି।
ଶୁଭରାତ୍ରି ସାର୍।
Good night, good night.
Sir, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଥିଲେ, କଣ ପାଇଁ ବନ୍ଦ କରିଦେଲେ?
ଦିଲୁ ସାର୍, ଲେଖି ସାରିଲାଣି ଥିଲେ ମୁଁ।
ଆଉ ଯୋଉମାନେ ଲେଖି ସାରିନଥିଲେ, ମୁଁ ହ୍ୱାଟ୍ସଆପରେ ପଠେଇ ଦଉଛି ହେଲା। ରିଙ୍କୁ ସାର୍, ଆପଣ ଅଛନ୍ତି? ଦୀପଙ୍କର, ମ୍ୟୁଟ ମାର।
ଆଜ୍ଞା ସାର୍।
ଆପଣ ଅଛନ୍ତି?
ଅଛି, ପୋଷ୍ଟ କରିଦେଲେ, thank you. Okay.
ହଉ।
ପିଲାମାନେ, ଶୁଭ ସନ୍ଧ୍ୟା। କେମିତି ଅଛ ସମସ୍ତେ?
ଭଲ ଅଛି ସାର୍।
ଟିକେ ରୁହ ପିଲାମାନେ, ମୁଁ ଜଷ୍ଟ ଲାଇଟ ଟା ଜଳେଇ ଦିଏ। ଠିକ ଦେଖାଗଲା? ସମସ୍ତେ କେମିତି ଅଛ? ହୋଲି କେମିତି ଖେଳିଲ ସବୁ?
ଭଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ଭଲ।
ଆଜି ବିଶ୍ୱଜିତକୁ ମୁଁ ଦେଖିଥିଲି। ସବୁ ମାଙ୍କଡ ହେଇକି ବୁଲୁଥିଲ ଯୋଉମାନେ ବି ଥିଲ କିନ୍ତୁ ନା। ହଉ, ଠିକ ଅଛି, ବହୁତ ସୁନ୍ଦର ଛୁଆ ପିଲାମାନେ। ଆଜି ଆମେ ପଢିବା ଶତକଡା ଲାଭ କ୍ଷତିରୁ କିଛି ପାଠ, ହେଲା।
ଆଜ୍ଞା, ଆପଣ ହୋଲି ଖେଳିଲେ ନା ନାଇଁ?
ବେଟା, ମୁଁ ବି ବହୁତ ଖେଳିଛି। ମୁଁ ଯେତେବେଳେ ଖେଳିବା ପାଇଁ ଗଲି, ସମସ୍ତେ ଲୁଚି ଗଲେ। ମୁଁ କାହାକୁ ରଙ୍ଗ ଦେଇ ପାରିନି। ସମସ୍ତେ ମତେ ରଙ୍ଗ ଦେଇଦେଲେ, ମୁଁ କାହାକୁ ଦେଇନି।
ଆଜ୍ଞା, ଆମେ ଲୁଚିଲେ ବି ଝରକା ଖୋଲିକି ରଙ୍ଗ ଦେଇଦଉ।
ଓହୋ, ଲୁଚିଲେ ବି ଦେଇଦଉଛ, ବହୁତ ବଢିଆ, ବହୁତ ବଢିଆ। ହଉ, ଠିକ ଅଛି ପିଲାମାନେ, ହୋଲି କଥା ଅଲଗା, ବର୍ତ୍ତମାନ ଆମେ ପାଠକୁ ଯିବା।
ଆଜ୍ଞା, କଣ?
ହୁଁ, କଣ ପଚାରୁଥିଲୁ ବେଟା?
ଆଜ୍ଞା, ହୋଲି ମତେ ଦେଲେ ଛାଡିଲା ନାହିଁ।
ଛାଡିଲା ନାହିଁ? କଣ ପାଇଁ ଛାଡିଲାନି?
ଆଜ୍ଞା, ଜାଣିନାହିଁ।
ହଉ, ଠିକ ଅଛି, ସେଟା ଟିକେ ଲାଗିକି ରହିବା ଭଲ ହେଲା। ରଙ୍ଗଟା ଟିକେ ଲାଗିକି ରହିବା ଭଲ ନା। ରଙ୍ଗଟା ଛାଡିଗଲେ କିଏ କହିବ ହୋଲି ଖେଳିଛ ବୋଲି।
ଆଜ୍ଞା, ସେଇ ଡବାରେ ଥାଏ ଯୋଉ ପାଣି ମିଶେଇକି ଦିଅନ୍ତିନି ନା, ସେ ଆମକୁ ମୁଣ୍ଡରେ ଲଗେଇ ଦେଇଥିଲେ।
ଓହୋ, ତାହେଲେ ଆଜି ଭଲ ସାମ୍ପୁ ସରିଥିବ ମୁଣ୍ଡରେ। ମତେ ଗୋଟେ ମୁଣ୍ଡରୁ ଏଇଠି ପର୍ଯ୍ୟନ୍ତ ଟୀକା ଲଗେଇ ଦେଇଥିଲେ। ହଉ, ଠିକ ଅଛି, ହୋଲି କଥା ଏପଟ ସେପଟ ବେଟା। ବର୍ତ୍ତମାନ ଆମେ ପାଠକୁ ଯିବା, ହେଲା। ଆମେ ପ୍ରଶ୍ନ କରିବା ବର୍ତ୍ତମାନ ଆମର ଲାଭ ଆଉ କ୍ଷତି। ପିଲାମାନେ, ଲାଭ କ୍ଷତିରୁ ବହୁତ ସାରା ପାଠ ଆମେ ଆଗରୁ କରିସାରିଛନ୍ତି। କିଏ ଅନମ୍ୟୁଟ କରିଛ? ସସ୍ମିତା, ମ୍ୟୁଟ କରିନିଅ ବେଟା। ସସ୍ମିତା, କେଶରୀ, ଯୋଉମାନେ ବି ମ୍ୟୁଟ କରିନ, ମ୍ୟୁଟ କରିନିଅ। ଭିଡିଓ ଅନ୍ କରିଦିଅ ସୁନା ଛୁଆ। ତ ବର୍ତ୍ତମାନ ଦେଖ, ଲାଭ କ୍ଷତିର ପାଠ ଆଉଥରେ ପଢିବା, ହେଲା। ଯୋଉମାନେ ବୁଝିନ ସେମାନେ ବି ବୁଝିନେବ, ତ ଯୋଉମାନେ ଜାଣିନ ସେମାନେ ବି ଜାଣି ନେବ, ହେଲା। ତ ପିଲାମାନେ, ଲାଭ କେତେବେଳେ ହେବ? ଲାଭ ଯେତେବେଳେ ପିଲାମାନେ ଆସିବ, ଦୁଇଟା ଜିନିଷ ଆସିବ। କେତେବେଳେ ଆସିବ ନା, ଗୋଟେ ଆସିବ କିଣା ଦାମ, ଗୋଟେ ହେଲା ବିକ୍ରି ଦାମ। କିଣା ଦାମ ଆଉ ଗୋଟେ ହେଲା କଣ? ବିକ୍ରି ଦାମ। ବା ଏଟାକୁ ଆମର କୁହାଯାଏ କିଣା ମୂଲ୍ୟ, ଏଟାକୁ ମଧ୍ୟ କୁହାଯାଏ କ୍ରୟ ମୂଲ୍ୟ। କେତେବେଳେ କଣ ୟୁଜ କରିଥିବ ଠିକ ନାହିଁ, ତେଣୁ ସବୁ ଟର୍ମ ଲେଖିଦଉଛି। ଏଟାକୁ କୁହାଯାଏ ବିକ୍ରୟ ମୂଲ୍ୟ। ପିଲାମାନେ ଧ୍ୟାନ ଦିଅ, ଭାନୁମତି ଆଉ ରୁହ। ଠିକ ଅଛି, ତୁମେ ଏଠି ବି ଦେଖିପାରିବ, ସାଇଡ ହେଇଯାଅ ଏଠି। ହଉ, ଦେଖ ପିଲାମାନେ, ଆମର କଣ କୁହନ୍ତି? ଗୋଟେ ଜିନିଷ କିଣା ଦାମ କୁହନ୍ତି, ଗୋଟେ ବିକ୍ରି ଦାମ। ଯେତେବେଳେ ଲାଭ କ୍ଷତିର ପାଠ ଆସିବ, ସେତେବେଳେ ଗୋଟେ ବେପାରର ପାଠ ଆସିବ। ଲାଭ କ୍ଷତି କେତେବେଳେ ଗଣାଯାଏ? ମନେକର ପିଲାମାନେ, ତମେ ଗୋଟେ ବିସ୍କୁଟଟେ କିଣିକି ଖାଇବ, ତମେ ଲାଭ କି କ୍ଷତି ହିସାବ କର କି? ତମେ ଗଲ, ଗୋଟେ ବିସ୍କୁଟଟେ କିଣିକି ଖାଇଦେଲ, ତମେ ଲାଭ କ୍ଷତିର ହିସାବ କର?
ନା।
କର ନା ନାଇଁ?
କରୁନା।
କର ନାହିଁ। ହଉ,
ନାହିଁ ଆଜ୍ଞା।
ଆଉ ଗୋଟେ କଣ୍ଡିସନ କହୁଛି ତମକୁ। ମନେକର ତମ ବାଡିରେ ଆମ୍ବ ହେଇଛି। କଣ ହେଇଛି? ଆମ୍ବ। ଆମ୍ବ ଚିତ୍ର ବନେଇ ଶିଖିଛି ତ? ହଁ, ହେଇଛି ତ ଆମ୍ବ ଭଳିଆ। ହଉ, କାଜୁ ବାଦାମ ଭଳିଆ ଦେଖାଯାଉ, କିଛି ନାହିଁ ନା। ହଉ, ମନେକର ତମ ବାଡିରେ ଆମ୍ବ ହେଇଛି ଆଉ ଆମ୍ବଟାକୁ ତମେ ନେଇକି ବିକ୍ରି କରିଦବ, ସେଠି ଲାଭ କ୍ଷତି ହିସାବ କରା ହୁଏ କି? ଆମ୍ବରେ ଲାଭ କ୍ଷତି ହିସାବ ହୁଏ କି?
ଆଜ୍ଞା ହୁଏ।
ମୁଁ କହିଲି ଆମ୍ବଟା ତମ ଗଛରେ ଫଳିଛି, ତମେ ନେଇକି ଆମ୍ବଟାକୁ ବିକ୍ରି କଲ, ସେଠି ଲାଭ କ୍ଷତିର ହିସାବ ହୁଏ କି?
ଆଜ୍ଞା ହୁଏ। ଆଜ୍ଞା ହୁଏ।
କିଏ କହିଲ ହୁଏ? ଆଉ କଣ ପାଇଁ ହୁଏ? ତମେ ତାହେଲେ କେତେ ଟଙ୍କାରେ ଆମ୍ବଟା କିଣିଥାଅ ଯେ ବିକ୍ରି କର ଯେ ଲାଭ କ୍ଷତି ହିସାବ ହୁଏ ସେଠି?
ନାଇଁ ଆଜ୍ଞା, ହୁଏ ନାହିଁ।
କେତେ ଟଙ୍କା ତମେ କିଣିଥାଅ? ବୁଝିପାରିଲ ତମେ ତ ପିଲାମାନେ? ଆମର ହେଲା ଯେତେବେଳେ ବି ହେଲା ଲାଭ କ୍ଷତିର ହିସାବ ଆସେ, ସେତେବେଳେ ଗୋଟେ କିଣା ଦାମ ଥିବା ଦରକାର, ବିକ୍ରି ଦାମ ଥିବା ଦରକାର। ଆମ୍ବଟା ତମ ଗଛରେ ଫଳିଲା, ସେଥିରେ ଲାଭ କ୍ଷତି ଆସିଲା କଣ? ତମେ ତ ବିକିଦେଲ।
ଆମେ ଯଦି ଆମ୍ବଟାକୁ କିଣିଥିବା, ଆମେ ଯଦି ଆମ୍ବଟାକୁ କିଣିଥିବା, ତାହେଲେ ଆମେ
କିଣିଥିବା ଜିନିଷ ଯେତେବେଳେ ଆସିବ ବିକ୍ରି କେତେବେଳେ ଲାଭ କ୍ଷତିର ହିସାବ ଆସିବ?
କିଣିକି ଗୋଟେ ଆମ୍ବକୁ, ଆମେ ଯଦି ଗୋଟେ ଫଳକୁ କିଣିକିନା ବିକ୍ରି କରିଥିବା, ତାହେଲେ ଆମେ କ୍ରୟ ମୂଲ୍ୟ।
ମନେକର ତମେ ଗୋଟେ ବେପାରୀଟେ ଅଛି। ଗୁଡ ଗୁଡ ଗୁଡ, ବଢିଆ ବଢିଆ ପଏଣ୍ଟ କହିଲ, ବଢିଆ ପଏଣ୍ଟ କହିଲ ସସ୍ମିତା। ଜଣେ ବେପାରୀ ଅଛି, ସିଏ ଯାଏ ଯାହାର ଆମ୍ବ ବାଡି ଥାଏ ତାଙ୍କଠୁ ଆମ୍ବ କିଣେ। ହେଲା। ତାପରେ ସିଏ ବଜାରକୁ ନିଏ। କୋଉଠିକି ନିଏ? ବଜାରକୁ। ବଜାରରେ ବିକ୍ରି କରେ। ତାହେଲେ ଯିଏ କିଣିବ ଏବଂ ବିକ୍ରି କରିବ ତାର ଲାଭ କିମ୍ବା କ୍ଷତି ହବ। ଜାଣିପାରୁଛ ପିଲାମାନେ କନସେପ୍ଟଟା? ଭାନୁମତି, ତମେ ଦେଖ, ନହେଲେ ବୁଝିପାରିବନି ପଛରେ। ତମେ ପାଠ ପଢେଇଲା ବେଳେ ଦେଖୁନ ହେଲା। ଲାଭ କ୍ଷତି କେତେବେଳେ ଆସିବ ପିଲାମାନେ? ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ କିଣିବା ଏବଂ ବିକ୍ରି କରିବା। ଏଇ ଜାଗାରେ ସାଧାରଣତଃ ଆମର ବେପାରୀ ମାନେ ଇନଭଲଭ ହୁଅନ୍ତି। ହେଲା, ଜଣେ ବେପାରୀ ଆସିକି ଇନଭଲଭ ହୁଏ। ହେଲା ତ ଦେଖ ପିଲାମାନେ, କିଏ ମ୍ୟୁଟ କରିନ ବେଟା? ଦୀପଙ୍କର, ମ୍ୟୁଟ। ତ ଆମର ଏଠି ଦିଟା ଟର୍ମ ଆସିଲା, ଗୋଟେ ହେଲା କିଣା ମୂଲ୍ୟ ଆଉ ଗୋଟେ ବିକ୍ରୟ ମୂଲ୍ୟ। ମାନେ କେତେବେଳେ ଲାଭ ହେଇଛି ବୋଲି ଆମେ ଜାଣିବା? ଲାଭର ଫର୍ମୁଲା କଣ ନା ଯେତେବେଳେ ବିକ୍ରୟ ମୂଲ୍ୟଟା ବଡ ହବ। ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଏଟା ଠିକ ସେ ଜଷ୍ଟ ବୁଝିବା ପାଇଁ ଚେଷ୍ଟା କର। ଲାଭ କେତେବେଳେ ହେବ? ମନେକର ତମେ ଗୋଟେ ବେପାରୀ, ତମେ ଗୋଟେ ଆମ୍ବକୁ 5 ଟଙ୍କାରେ କିଣିଲ ଆଉ ତାକୁ 10 ଟଙ୍କାରେ ବିକ୍ରି କଲ, ତାହେଲେ ତମର ଲାଭ ହେଲା, ଠିକ ନା ନାଇଁ?
ଆଜ୍ଞା।
ମନେକର ତମେ ହଁ, ତମେ ଯେତେବେଳେ 5 ଟଙ୍କାରେ କିଣି ଆଣିବ, 3 ଟଙ୍କାରେ ବିକ୍ରି କରିଦବ, ତାହେଲେ ତମର କ୍ଷତି ହେଲା।
5 ଟଙ୍କା ଲାଭ ହେଲା।
ତାହେଲେ ଯେତେବେଳେ ବି ଲାଭ ହବ
ଆଜ୍ଞା, 2 ଟଙ୍କା କ୍ଷତି ହେଲା।
ହଁ, ମୁଁ ଜାଣୁଛି ବେଟା, କିନ୍ତୁ ବୁଝ ଜଷ୍ଟ ମୁଁ କଣଟା କହିବା ପାଇଁ ଚାହୁଁଛି। ତାହେଲେ ଏଠି କଣ ହେଲା ନା ପିଲାମାନେ ଦେଖ, ବିକ୍ରୟ ମୂଲ୍ୟଟା ବଡ ହେଇଗଲା। ଏଇ କଣ୍ଡିସନରେ ଯେତେବେଳେ ବିକ୍ରିର ଦାମଟା ଅଧିକ ହବ, ସେତେବେଳେ ଲାଭ ହବ। କ୍ଷତିର ଫର୍ମୁଲାଟା ଠିକ ଉଲ୍ଟା। କ୍ଷତି is equal to କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ତାହେଲେ ଏଠି ଆମର କ୍ରୟ ମୂଲ୍ୟଟା ବଡ ହବ। ଜାଣିପାରିଲ ପିଲାମାନେ? କ୍ଷତି କେତେବେଳେ ହବ? ଆମର ଯେତେବେଳେ କ୍ରୟ ମୂଲ୍ୟଟା ବଡ ହେଇଯିବ, ଯେତେବେଳେ ଆମେ କିଣିଥିବା ଗୋଟେ ଜିନିଷଟା ସେଟା ଅଧିକ ହେଇଗଲା, ସେତେବେଳେ ଆମର କ୍ଷତି ହବ। ବିକିବା ଆମେ କମ ଦାମରେ ଯଦି, ତାହେଲେ କ୍ଷତି ହବ। ହେଲା, ମନେକର ଗୋଟେ ବିସ୍କୁଟଟେ ମୁଁ କିଣିଲି 5 ଟଙ୍କାରେ ଆଉ ଜଣକୁ ବିକିଦେଲି 3 ଟଙ୍କାରେ, ତାହେଲେ ମୋର ବିକ୍ରି ଦାମଟା କମ ହେଲା, ତାହେଲେ ଏଇଠି ମୋର କ୍ଷତି ହେଲା। ହେଲା, ଆଉ ମନେକର ମୁଁ ଗୋଟେ ବିସ୍କୁଟଟା 5 ଟଙ୍କାରେ କିଣିକି 7 ଟଙ୍କାରେ ବିକ୍ରି କରିଦେଲି, ତାହେଲେ ଏଇଠି ମୋର ଲାଭ ହେଲା। ବୁଝିପାରୁଛ? କେତେବେଳେ ଲାଭ କ୍ଷତିର ହିସାବ ଆସେ? ଯେତେବେଳେ ଜଣେ ବେପାରୀ ଆସେ। ଜଣେ ବେପାରୀ ଆସିଲେ ହିଁ ଆମର ଲାଭ ଆଉ କ୍ଷତିର ହିସାବ ହବ। ହେଲା, ଲାଭ ସରିଗଲା, କ୍ଷତି ସରିଗଲା। ଆଉ ଗୋଟେ ପିଲାମାନେ ଲେଖ ଲାଭର ଶତକଡା ଫର୍ମୁଲା। କିଏ ମନେ ରଖିଥିବ ଦେଖିଆ, ଲାଭର ଶତକଡା ଫର୍ମୁଲା କିଏ କହିପାରିବ?
ଆଜ୍ଞା, ଲାଭ ଗୁଣନ 100
ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସେମିତି କ୍ଷତିର ଶତକଡ଼ା କଣ? ସେଇ ସମାନ। କ୍ଷତିର ଶତକଡ଼ା ହେଲା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ। କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଯୋଉମାନେ ଫର୍ମୁଲା ଲେଖିନ କି ଜାଣିନ, ଲେଖିଦିଅ। ଏଇ ଚାରିଟା ହେଲା ଫର୍ମୁଲା, ବାରମ୍ବାର ୟୁଜ ହବ, ମନେ ରଖିଦିଅ ପିଲାମାନେ। ଦିବ୍ୟଜିତ, ମ୍ୟୁଟ କର।
ଆଜ୍ଞା, ଭିଡିଓ ଟା ଅଫ ହେଇଗଲା।
କାହାର? ଆମର ତ ଠିକ ଚାଲିଛି ବେଟା, ତମ ଆଡେ ଦେଖ, ଇଣ୍ଟରନେଟ ପ୍ରୋବ୍ଲେମ ଥିବ। ଆଉ କାହାକୁ ଭିଡିଓ ବନ୍ଦ ହେଇଯାଇଛି କି?
ମୋର ସାର୍ ଥରେ ବନ୍ଦ ହେଇଯାଇଥିଲା।
ଓ ବେଟା, ଇଣ୍ଟରନେଟ ପ୍ରୋବ୍ଲେମ ହେଲା, ତମ ଏଣ୍ଡରେ ଇଣ୍ଟରନେଟ ପ୍ରୋବ୍ଲେମ ଟିକେ ରହୁଛି, ସେଥିପାଇଁ ସେମିତି ହଉଛି। ନହେଲେ ଆମ ଏଣ୍ଡରେ ପୁରା ପରଫେକ୍ଟ ଅଛି, କୌଣସି ଅସୁବିଧା ହେଇନି। ବେଳେ ବେଳେ ଗୋଟେ ଗୋଟେ ଦିନ ପିଲାମାନେ ଏମିତି ବୋରିଂ କରିଦିଏ, ଏୟାରଟେଲ ନେଟୱାର୍କ ଆଉ ଜିଓ ଦି ଜଣ ଯାକ ଏକା ସାଙ୍ଗେ ଧୋକା ଦେଇ ଦିଅନ୍ତି, ଦି ଜଣ ଯାକ ଚାଲନ୍ତିନି। ହେଲା, ଦେଖ ପିଲାମାନେ, ପ୍ରଶ୍ନ ଆମର କଣ ଅଛି? ଏକ ଫଳ ଦୋକାନୀ 20 ଡଜନ କମଳା 140 ଟଙ୍କାରେ କିଣି ଡଜନ ପ୍ରତି 7 ଟଙ୍କା 50 ପଇସା ଦରରେ ବିକ୍ରି କଲେ ତାଙ୍କର କେତେ ଲାଭ ବା କ୍ଷତି ହବ? ହେଲା, ଓକେ। ଦେଖ ପିଲାମାନେ, ତମମାନେ ଯୋଉମାନେ ଏଇ ଫର୍ମୁଲା ଲେଖି ସାରିଲ, ବହୁତ ସୁନା ଛୁଆ, ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଦେଖ।
ଆଜ୍ଞା, ମୁଁ ଲେଖି ସାରିନି।
ଫର୍ମୁଲା ଲେଖି ସାରିଲ? ଲେଖ ଜଲ୍ଦି। ଏତେ ଡେରି ପର୍ଯ୍ୟନ୍ତ କଣ କରୁଛ ବେଟା? ପିଲାମାନେ, ଖରା ଦିନ ଆସିଲାଣି, ସଫିସିଏଣ୍ଟ ପାଣି ପିଇବ।
ଆଜ୍ଞା ସାର୍, ଛାଡନ୍ତୁ।
ଦେଖ ପିଲାମାନେ, ସମାଧାନ କରିବା। କୋଉମାନେ କରିସାରିଲଣି ସମାଧାନ? କୋଉମାନେ କରିପାରିବ ଏଇଟା? କାହାକୁ ଲାଗୁଛି କରିପାରିବ? ଯାହାକୁ ଲାଗୁଛି କରିପାରିବ, କରିଚାଲ। ମୁଁ ବତେଇ ଚାଲୁଛି ଏପଟୁ, ହେଲା। ଏକ ଫଳ ଦୋକାନୀ 20 ଡଜନ କମଳା 140 ଟଙ୍କାରେ କିଣିଲେ। ମାନେ କଣ କଲେ ପିଲାମାନେ? 20 ଡଜନ 140 ଟଙ୍କାରେ କିଣିଲେ, ଠିକ ନା ନାଇଁ? 20 ଡଜନ କେତେ ଟଙ୍କା ଦେଲେ ସିଏ? 140 ଟଙ୍କା। ତାହେଲେ ପିଲାମାନେ, ଏକ ଡଜନ କେତେ ଦେବେ ସିଏ? 140 ହରଣ 20 କଟିଗଲେ ହବ କେତେ ପିଲାମାନେ? 7 ଟଙ୍କା। ତାପରେ ସେକେଣ୍ଡ ଦେଇଛି, ଏଟା ହେଲା 7 ଟଙ୍କା କଣ ହେଲା? କିଣା ଦାମ ହେଲା ଏଟା। ଏକ ଡଜନ କିଣା ଦାମ କେତେ? 7 ଟଙ୍କା। ତାପରେ ଏକ ଡଜନ ବିକ୍ରି ଦାମ କେତେ ହବ? 7 ଟଙ୍କା 50 ପଇସା। 7 ଟଙ୍କା। ଦୀପଙ୍କର, ମ୍ୟୁଟ। ଏକ ଡଜନ କିଣା ଦାମ ହେଲା 7 ଟଙ୍କା, ଏକ ଡଜନ ବିକ୍ରି ଦାମ ହେଲା 7 ଟଙ୍କା 50 ପଇସା। ତାର ଲାଭ କେତେ ହବ? ବିକ୍ରି ଦାମଟା ବଡ ଅଛି, ତାର ଲାଭ ହବ। ଲାଭ is equal to ବିକ୍ରି ଦାମ ଫେଡ଼ାଣ କିଣା ଦାମ।
50 ପଇସା।
7 ଟଙ୍କା 50 ପଇସା ଫେଡ଼ାଣ 7 ଟଙ୍କା, ଏଟା କଣ ହବ? 0.50 ଟଙ୍କା, ଠିକ ନା ନାଇଁ? ତାହେଲେ ସେ କେତେ ଡଜନ କିଣିଥିଲା? 20 ଡଜନ। ଏକ ଡଜନ କମଳାରେ 0.50 ବା 0.50 ଟଙ୍କା।
ଅୟୁତ ପଇସା, 6000 ପଇସା।
6000 ପଇସା ନାହିଁ, କେତେ ଟଙ୍କା ହବ ମତେ କହିବାକୁ।
12 ଡଜନ 6000 ପଇସା।
ଭୁଲ କରୁଛ, ଭୁଲ କରୁଛ କୋଉଠି? ଏକ ଡଜନ କମଳାରେ 50,000 ଟଙ୍କା, 50 ମାନେ 0.50 ଟଙ୍କା ବା ଯୋଉଟାକୁ ଆମେ 50 ପଇସା ଲାଭ କହିପାରିବା, ହେଲା। ମୁଁ 0.50 ରଖିଛି କାରଣ ସୁବିଧା ହବ। ତାହେଲେ 20 ଡଜନ କମଳାରେ
50 ପଇସା, 50 ପଇସାକୁ ବା 50 ପଇସାକୁ
ଗୁଣନ 20, ତାହେଲେ 0.50 କୁ 2 0 ସାଙ୍ଗେ ଗୁଣନ କରିବା। କୋଉଠି ଦଶମିକଟା ପଡିବ? ଏଠି। 10 ଟଙ୍କା ଲାଭ କରିବ, ଠିକ ଅଛି। ତମେ ବୁଝିପାରିଲ? ଲେଖିଦିଅ।
ହେଲା ଲେଖା?
ଲେଖି ସାରିଲି ଆଜ୍ଞା। ଲେଖି ସାରିଲି ସାର୍।
ସୁନା ଛୁଆ, ସୁନା ଛୁଆ।
ଲେଖି ସାରିଲି ସାର୍।
ଠିକ ଅଛି, ଟିକେ ଅପେକ୍ଷା କର। କିଏ ମାଙ୍କଡ ମ୍ୟୁଟ କରିବା ପାଇଁ ଭୁଲି ଯାଉଛ? ଦିବ୍ୟଜିତ, କଣ କରୁଛ?
ଆଜ୍ଞା, ଗୋଟିଏ ପରେ କଣ ଲେଖିଛ?
ସାଇକେଲ।
ଆଜ୍ଞା।
ସାଇକେଲ। ଭାନୁମତି, ଲେଖୁନ, ପରେ କହିବ ତମେ ଲେଖିପାରୁନ। ବାହାର କର ଦେଖିବା, କିଏ ସୁନା ଛୁଆ ଦେଖିବା, ପାଠ ବୁଝିପାରିଲ ମୁଁ ଜାଣିପାରିବି। ବାହାର କର।
ଆଜ୍ଞା, 170 ଶତକଡ଼ା ଲାଭ ହବ।
170 ଶତକଡ଼ା ଭୁଲ କହୁଛ।
ଆଜ୍ଞା।
170 ଶତକଡ଼ା ଭୁଲ ହବ।
ଆଜ୍ଞା, ଟଙ୍କା 170 ଟଙ୍କା।
ଟଙ୍କା କଥା ମୁଁ ପଚାରିନି, ଶତକଡ଼ା ବାହାର କରିବାକୁ କହିଛି। ଫର୍ମୁଲା ଦେଖ, ଲାଭଟା 170 ହବ କାଇଁ ମତେ ଲାଗୁଛି 40 60, ହଁ 170 ଲାଭ ଏତିକି ଆସିବ। ଯୋଉମାନଙ୍କ ଲାଭ ଏତିକି ବାହାରିଲା ଠିକ ଅଛି, ଲାଭର ଶତକଡ଼ା ମତେ ଦରକାର।
ଆଜ୍ଞା, 60 ଟଙ୍କା ବାହାରିଲା।
60 ଟଙ୍କା ବାହାରିଲା। ଲାଭ କେତେ ହବ? 70 ଟଙ୍କା ହବ, 170 ନୁହଁ। ଯିଏ 170 ଲେଖିଛ ଭୁଲ ହବ ବୋଧେ। 610 ଫେଡାଣ 540। 60 କେମିତି ହଉଛି? 70 ହବ। କଣ ଲାଭର ଶତକଡ଼ା କାହାରି ବାହାରିଲାନି? କଣ ପିଲାମାନେ, ଲାଭର ଶତକଡ଼ା କଣ ଭୁଲିଗଲ ନା କଣ? ଫର୍ମୁଲା ଏତିକି ମନେ
ଆଜ୍ଞା, 1150 ଟଙ୍କା।
ବୁକ୍ 1150 କୁଆଡେ ହବ? 756 ବୋଧେ। ନା, 754। ଟିକେ ରହିଯାଅ ପିଲାମାନେ, କାଟିକି ଉଡେଇଦବ। କାଟିଦେବ 5, 2ରେ କାଟିଦେବ 27, 350, 27, 350 27 ହେଲେ 27 କେ 27 ଗଲା କେତେ? 70 ପଡ଼ିବନି ବୋଧେ।
12 ପୂର୍ଣ୍ଣ ଜାଣିପାରିଲ?
ଆଜ୍ଞା।
ଆଜ୍ଞା, ଯୋଉ ଏଇ ଲାଭ ଆଉ କଣ ଲେଖିଛନ୍ତି?
ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭର ଶତକଡା ଫର୍ମୁଲା ପକେଇଛି ଦେଖ। କିଛି ସମୟ ପୂର୍ବରୁ ମୁଁ ଫର୍ମୁଲା ଗୁଡା ଲେଖୁଥିଲି, ସେଥିପାଇଁ କହୁଥିଲି ପିଲାମାନେ ଲେଖ। ଆଉ ଗୋଟେ କ୍ୱେଶ୍ଚନ ଲେଖ ପିଲାମାନେ। ଏଟା କେହି କହିବନି, ଭାନୁମତି କହିବ ହେଲା। ମ୍ୟୁଟ କରୁନ ବେଟା, ବାରମ୍ବାର କହିତେ ପଡିବ। ଦୀପଙ୍କର। ଭାନୁମତି କୁହ। ତମ ଆନ୍ସର ସରିଗଲା ସମସ୍ତଙ୍କୁ, ମୁଁ ଲିଭେଇବି ଏବେ।
ଆଜ୍ଞା, ଫାଷ୍ଟ କଣ ଲେଖିଛନ୍ତି?
କୌଣସି ଏକ ବସ୍ତୁକୁ 21 ଟଙ୍କାରେ ବିକ୍ରି କରି 12 ଟଙ୍କା ଲାଭ କଲେ ବସ୍ତୁର କିଣା ମୂଲ୍ୟ କେତେ?
ଆଜ୍ଞା, ମତେ ମିଳିଗଲା।
ଭାନୁମତି, କର କର କର, ଏଇଟା ତମର ଉତ୍ତର କହିବ, ବାକି ସମସ୍ତ ଉତ୍ତର ଯିଏ ଯିଏ ଉତ୍ତର କଲ ହାତ ଟେକିବ ହେଲା। ଯୋଉମାନେ ଭିଡିଓ ଅନ୍ କରିନ ସେମାନେ ଜମା କହିବନି ଉତ୍ତର, ମୁଁ ଶୁଣିବିନି ତମଠୁ ଉତ୍ତର।
ସାର୍, ଲାଇନ ନାହିଁ।
ହଉ, ଠିକ ଅଛି, ତମକୁ ଛାଡିକି ଅନ୍ୟ ଯୋଉମାନେ ଭିଡିଓ ଅନ୍ କରିନ ମୁଁ ଶୁଣିବିନି ତାଙ୍କର। ହଁ, ରୁହନ୍ତୁ, ଦେଖିବା ଦରକାର ନାହିଁ, ମୁଁ ଜାଣି ସାରିଲିଣି। ହଉ, ଭାନୁମତି, ତମକୁ ଏ ଉତ୍ତର। କୌଣସି ଏକ ବସ୍ତୁକୁ 21 ଟଙ୍କାରେ ବିକ୍ରି କଲେ, ଭାବ ଟିକେ, ପାଠଟାକୁ ଦିମାଗରେ ପୁରାଅ, ତମେ ଅନ୍ୟମନସ୍କ ରହୁଛ, ସେଥିପାଇଁ ବୁଝିପାରୁନ। ବାରମ୍ବାର କହୁଛି ତମକୁ।
କେଶରୀ ଦିଦି ଲାଇନ ଭିଡିଓ ଅନ୍ କରୁନାହାନ୍ତି।
ଯିଏ କରିନାହାନ୍ତି ସେଟା ତାଙ୍କ ପ୍ରୋବ୍ଲେମ, ତାଙ୍କୁ ଆନ୍ସର ଦେଇତେ ଚାନ୍ସ ଦିଆହବ। ଯୋଉମାନେ ଭିଡିଓ ଅନ୍ କରିବନି, ଏଥର ଦେଖିବି ମୁଁ ବ୍ୟାକ୍ ଏଣ୍ଡ ଟିମକୁ କହିବି ତମକୁ ସ୍ପେସିଆଲି ବ୍ଲକ୍ କରିକି ରଖିବ, ତମକୁ ପରମିଶନ ମିଳିବନି। କାଲିଠୁ ଲାଗୁ କରିଦେବି ସେଇଟା। ଯୋଉମାନେ ଭିଡିଓ ଅନ୍ କରିଥିବ, ହାତ ଟେକିବ, ତାଙ୍କୁ ଆନ୍ସର ଦେଇତେ ଚାନ୍ସ ମିଳିବ। ଇଭେନ୍ ଡାଉଟ ବି ପଚାରିବା। କୌଣସି ଏକ ବସ୍ତୁକୁ 21 ଟଙ୍କାରେ ବିକ୍ରି କଲେ, ତାମାନେ ବସ୍ତୁର ବିକ୍ରି ଦାମ କେତେ? ବିକ୍ରୟ ମୂଲ୍ୟ। ଭାନୁମତି, ଲେଖ ଠିକ ସେ ତମେ। ବିକ୍ରୟ ମୂଲ୍ୟ କେତେ ଟଙ୍କା? 21 ଟଙ୍କା। ଲାଭ କେତେ ହେଲା? 12 ଟଙ୍କା। ଆମକୁ କଣ ପଚାରିଛି? କିଣା ଦାମ କେତେ? କେମିତି ହେଲା ନା ଏଇ ଫର୍ମୁଲା ରହିଲା, ଲାଭ is equal to ବିକ୍ରି ଦାମ କାରଣ କିଣା ଦାମ ହେଲା। ବିକ୍ରି ଦାମ କେତେ? 21। ଲାଭ କେତେ ହେଲା? 12 କାରଣ କିଣା ଦାମ। ଦେଖ ପିଲାମାନେ, ଏଠି ଏଇ ଫର୍ମୁଲାରୁ କେମିତି ଉତ୍ତରଟା ଅଛି। କିଣା ଦାମଟା ପଛରେ କଣ ମାଇନସ ଲାଗିଛି, ଏଟା ଆରପଟକୁ ପଳେଇ ଆସିଲେ କଣ ହେଇଯିବ? ପ୍ଲସ ହେଇଯିବ। ତାମାନେ କିଣା ଦାମ is equal to 21, 12ଟା ମିଶାଣ ଅଛି, ଆରପଟକୁ ଗଲେ କଣ ହେଇଯିବ? ଫେଡାଣ ହେଇଯିବ। ଦେଖିପାରୁଛ ନା? 9 ଟଙ୍କା। ତାମାନେ ସେ କେତେ ଟଙ୍କାରେ କିଣିଥିଲେ? 9 ଟଙ୍କାରେ। ଜାଣିପାରୁଛ ପିଲାମାନେ, ପାଠଟା କେମିତି ସମାଧାନ ହଉଛି? ଏଇ ପାଠ ଯଦି ଠିକ ସେ ବୁଝିଯିବ ନାହିଁ ନା, ତମେ +2 ପ୍ଲସ ତା ଉପରକୁ ଯେତେ ବି ପଢିବ ସାହାଯ୍ୟ ଆସିବ। ଏଇ ସମୀକରଣ ପାଠ ଜୀବନ ସାରା ତମେ କମ୍ପିଟେଟିଭ ଏକ୍ଜାମ ଦବ, ୟା ପାଠ ଆସିବ। ତମେ ମାନେ ସପ୍ତମ ଶ୍ରେଣୀରୁ ପାଠ ପଢିବ, ୟା ପାଠ ଆସିବ। ଅଷ୍ଟମରେ ପଢିବ ୟା ପାଠ, ନବମରେ ୟା ପାଠ, ଦଶମରେ ୟା ପାଠ, ୟା ବ୍ୟବହାର ହେଇଛି। ଯେମିତି ମିଶାଣ ଫେଡାଣ ଥରେ ଶିଖିଗଲେ ସବୁବେଳେ ବ୍ୟବହାର ଲାଗିଥିବ, ସେମିତି ୟାର ବି ସବୁବେଳେ ବ୍ୟବହାର। ଆଉ ପିଲାମାନେ, ଯଦି ତମେ ସମୀକରଣ ବ୍ୟବହାର ଶିଖି ଯାଇଥିବ, ତାହେଲେ ତମେ ହୁଏତ କୌଣସି ଫର୍ମୁଲା ନିଜେ ବି ବନେଇ ଦେଇପାରିବ। ତା ଷ୍ଟେପ ଅଛି, ମୁଁ ବତେଇବି। ଜାଣିପାରିଲ ପିଲାମାନେ କେମିତି ହଉଛି?
ଆଜ୍ଞା।
ଓକେ, ସୁନା ଛୁଆ। ହଉ ପିଲାମାନେ, ଲାଭ ଆଉ କ୍ଷତିର ଯେତିକି ସବୁ ପାଠ ଅଛି ହେଲା, B35 page number, ମୁଁ ତମକୁ ଆଉ ଥରେ ଫଟୋ ବି ଉଠେଇକି ପଠେଇଦେବି। ସବୁ ଯାକ ପାଠ କରିବା ପାଇଁ ଟ୍ରାଏ କରିବ। ଯୋଉଠି ତମେ ଲେଖିବ ମତେ ପଚାରିବ, ହେଲା? ହ୍ୱାଟ୍ସଆପ ରେ ବି ପଚାରି ପାର, କ୍ଲାସ ରେ ବି ପଚାରି ପାର।
ଆଜ୍ଞା, ବାପା ତ ଫୋନ ଟା ଧରିକି କାମ କରି ପଳେଇବେ।
ବାପା ଫୋନ ଧରି କାମ କରିଦେ। ତମ ପାଖରେ ବହି ନାହିଁ କି ବେଟା?
ଆଜ୍ଞା, ଆପଣ ଯୋଉ ପାଠ ଗୁଡା ଦିଅନ୍ତି ବହିରେ ନାହିଁ।
ତମେ କୋଉ ବହି ୟୁଜ କରୁଛ କହିଲ, ମତେ ଦେଖାଅ, ବହି ଦେଖାଅ। କୋଉଥିର? ଏମବିଡି ର ନୁହଁ ବେଟା, ଆଉ କୋଉଥିର ଆଣିଛ ତମେ? କୋଉଥିର ଆଣିଛ ଦେଖ।
ଆଜ୍ଞା, ନାଲନ୍ଦାର।
ସେଇଟା ଆଉ ମୁଁ ତମକୁ ଯୋଉ ବହିଟା କିଣିବା ପାଇଁ କହିଥିଲି, ସେ ବହିଟା ତମେ କିଣିନ ବୋଲି ଟିକେ ପ୍ରୋବ୍ଲେମ ହେଇଯାଉଛି, କନେକ୍ସନ ହେଇପାରୁନି। ଠିକ ଅଛି, ନାଳନ୍ଦାର ବହି ତମେ ଦେଖିଲ, ସେ ଯୋଉ ଆମର କଣ କୁହନ୍ତି ଫ୍ରଣ୍ଟ ପେଜ ଯୋଉ ଦେଇନଥାଏ ନା ବିଷୟ ସୂଚୀ, ତା ସୂଚୀ ପତ୍ର ବାହାର କଲ, ସୂଚୀ ପତ୍ର ବାହାର କର। ସୂଚୀ ପତ୍ର ବାହାର କର। ଆଉ ନହେଲେ ଗୋଟେ କାମ କର ଦୀପଙ୍କର, ଏବେ ରାତିରେ ତମେ କ୍ୱେଶ୍ଚନ ଗୁଡା ଲେଖିଦିଅ। ମୁଁ ଏବେ ପଠେଇଥିଲି, ତମେ କ୍ୱେଶ୍ଚନ ଗୁଡା ସବୁ ଲେଖିଦିଅ, ତାପରେ।
ଆଜ୍ଞା, ମୁଁ ଏଇ ବହିଟା ଆଣିଛି।
ହଁ, ସେ ବହିରେ ଅଛି, ତାର ପେଜ ନମ୍ବର B38 ନା କେତେ କହିଲି ନା B35?
ଆଜ୍ଞା, ମୁଁ ଏଇ ବହିଟା ଆଣିଛି।
ହୁଁ, ସେ ବହିଟା ମୁଁ କହିଥିଲି B35, exactly B35। Keshari ଆଉ ଦିବ୍ୟଜିତ ଯୋଉ ବହି ଧରିଛ, ସେଇ ବହିର B35 page number ହେଲା। ସେଇ ବହିରେ B35 page number ଅଛି।
ତ ସୂଚୀପତ୍ରଟା ଦେଖାଅ ଦୀପଙ୍କର। ସୂଚୀପତ୍ରଟା ଦେଖାଅ, ବିଷୟ ସୂଚୀ ଦେଇଥିବ। କ୍ୟାମେରାଟା ମୋଡ଼ିକି ଦେଖାଅ, ସେମିତି ହେଲେ ମତେ ଦେଖାଯାଉନି। ଲାଇଟ୍ ଆଡକୁ ଇଏ କରିକି କ୍ୟାମେରାଟା ମୋଡ଼ିକି ଦେଖାଅ। ଠିକ ଅଛି, ବାଁ ପଟକୁ ଟିକେ ଫ୍ରିଜ କର, ଟିକେ ରଖ। ହଁ, ସେ ଯୋଉ ଭାଗ 2 ଦେଇନି ନା, ବିଭାଗ 2, ସେଇଠି ଦେଖ ଲାଭ କ୍ଷତି କୋଉଠି ଅଛି। ତଳ ତଳ ତଳଟା ଯୋଉଟା ଛାଇ ହେଇଛି ଗଣିତ, ତଳକୁ ଦେଖ, ସମ୍ଭାବିତ ପ୍ରଶ୍ନ ଉତ୍ତର ତଳେ ଗଣିତ ଯୋଉ ଦେଇନି ନା, ଗଣିତରେ ସେଠି ଲାଭ କ୍ଷତି କୋଉଠି ଅଛି ଦେଖ। ଆର ପଟକୁ ଆଡ, ଏପଟ ନାହିଁ, ଆର ପଟ ପେଜଟା ଆଡ, ଅଧିକ ହଲାନି। ଆର ପଟ ପେଜର ଉପରଟା ବୁଲେଇକି ଦେଖାଅ, ଆର ଭଳିଆ ବୁଲାଅ, ମୁଡି ଦେଇଛ। ହଁ, ଏଭଳିଆ ବାସ୍ ସିଧା ରଖ। ତମେ ନିଜ ସ୍କ୍ରିନକୁ ଦେଖ, ଜାଣିପାରିବ। ଫ୍ଲାଟ ଦେଖାଅ, ଦେଖିଲ ମୁଡିଲ ପୁଣି। କ୍ୟାମେରା ଫ୍ଲାଟ ରଖ।
ଆଜ୍ଞା, କେଶରୀ ଯୋଉଟା ଦେଖେଇଛି ଆଜ୍ଞା ସେଇଟା।
ତମକୁ ମୁଁ ପେଜ ନମ୍ବର ଦେଖେଇ, ସେଟା ଦେଖ ନାହିଁ, ତାଙ୍କର ବହି ଅଛି। ମୁଁ ତମକୁ ପେଜ ନମ୍ବର କହିଦେଲି, ଆହୁରି କନଫର୍ମ କରେଇବିନି। ଟିକେ ହଲାଅନି ଅଧିକ, କ୍ୟାମେରାଟାକୁ ବହୁତ ହଲଉଛ, ଗୋଟେ ଜାଗା ରଖ। ପୁଣି ହଲେଇଲ। ଏଠି ତାକୁ 32 ନମ୍ବର ଯୋଉ ଦେଇନି ନା, ଚାପ୍ଟର VII ଲାଭ କ୍ଷତି, ସେଇ ଚାପ୍ଟର ପାଠ ଗୁଡା ସବୁ କରିବ। ଦେଖିପାରୁଛ, 32 ନମ୍ବରରେ VII ଯୋଉ ଦେଇଛି ଲାଭ ଓ କ୍ଷତି।
ଆଜ୍ଞା।
ହଁ, ସେଇ ପାଠ ଗୁଡା ସବୁ କରିବ, ହେଲା। ତମେ ଯୋଉ ପାଠ ଗୁଡା କରିବ, କ୍ୱେଶ୍ଚେନ ସହିତ ଲେଖିକି କରିବ, କାରଣ ମୁଁ ଜାଣିନି ନା କୋଉ କ୍ୱେଶ୍ଚେନ ଟା। ଏମବିଡି ର ହେଲେ ମତେ କ୍ୱେଶ୍ଚେନ ନମ୍ବର ଜଣା ଅଛି, ମୁଁ କହିଦେବି, ହେଲା। ମୋ ପାଖରେ ନାଳନ୍ଦାର ବହି ନାହିଁ, ହେଲା। ତମେ ଯୋଉ ଜିନିଷ ବି କରିବ, କ୍ୱେଶ୍ଚେନ ସହିତ କରିକି ପଠେଇବ, ହେଲା। ଚେକ୍ କରିବ।
ଆଜ୍ଞା।
ଲାଭ କ୍ଷତିର ପାଠ ଦେଖିବା କର, କୋଉମାନେ ଦେଖିବା କରିପାରୁଛ, ହେଲା, କୋଉମାନେ କେତେଟା କରିପାରୁଛ। ବୁଝିପାରିଲ ସୁସ୍ମିତା?
ଜବାହର ଗୋଟେ ବହିଟେ ଏମବିଡି।
ଏମବିଡି ର ଯୋଉମାନଙ୍କର ଏମବିଡି ର ବହି କିଛି ଅସୁବିଧା ନାହିଁ। ଏମବିଡି ର ବହିରେ ସବୁ ଯାକ ସେଇ ପାଟର୍ନ ସମାନ ଅଛି। ଏମବିଡି ଛଡା ଅନ୍ୟ ଯୋଉ ବହି ଗୁଡା କେମିତି ଦେଖିବ, ମୁଁ ତମକୁ ବତେଇଦେଲି, ହେଲା। ଲାଭ କ୍ଷତିର ଯାହା ପ୍ରଶ୍ନ ଅଛି VII ବିଷୟରେ, ସେଇଟା କରିବ, ହେଲା। ହଉ, ଠିକ ଅଛି ପିଲାମାନେ, ଆଜିର କ୍ଲାସରେ ଏତିକି ରଖିବା। ପୁଣି ଦେଖା ହବା ପରବର୍ତ୍ତୀ କ୍ଲାସ। ଟିକେ ରହିଯାଅ।
କ୍ଲାସ ନେବେ?
ମାନସିକ ଦକ୍ଷତା କ୍ଲାସ ବେଟା ଆଜି ହବନି। ଓକେ, କଣ ପାଇଁ ନା ତମମାନେ ସବୁ ଉତ୍ତର ଦେଇ ଦଉଛ ଏତେ ସ୍ପିଡ ଯେ ଆଉ ଦରକାର ହଉନି, ହେଲା। ନା ଗୋଟେ କ୍ଲାସ କରିବ କହୁଛ?
କି?
ଆଜ୍ଞା।
ହଉ ହଉ ତାହେଲେ।
ହଉ, ଠିକ ଅଛି ପିଲାମାନେ, ରଖିବା ଆଜି।
Good night sir. Good night sir.
Good night, good night. ଆଜି ପାଇଁ ଏତିକି, ପୁଣି କାଲି ଦେଖା ହବା। ଶୁଭରାତ୍ରି।